କନ୍ଧମାଳ ଜିଲ୍ଲାରେ ମହୁଲର ଅଭାବୀ ବିକ୍ରି ଫଳରେ ଶୋଷଣର ଶିକାର ହେଉଛନ୍ତି ଶତାଧିକ ଆଦିବାସୀ ମହିଳା। ଦିନ ତମାମ ପରିଶ୍ରମ କରି ମହୁଲ ସଂଗ୍ରହ କରୁଛନ୍ତି, ହେଲେ ଉପଯୁକ୍ତ ମୂଲ୍ୟ ମିଳୁନି। ମହିଳାମାନେ ସକାଳୁ ସକାଳୁ ମହୁଲ ଗଛ ମୂଳେ ହାତରେ ଚାଙ୍ଗୁଡ଼ି ଧରି ଅପେକ୍ଷା କରିଥାନ୍ତି ଆଉ ମହୁଲ ପଳିରେ ତାକୁ ସଂଗ୍ରହ କରିଥାନ୍ତି। ମହୁଲ ସଂଗ୍ରହ କରିବା ପରେ ମହୁଲ ଫୁଲକୁ ଟାଣ ଖରାରେ କିଛି ଦିନ ଶୁଖାଇଥାନ୍ତି। ଶୁଖିଗଲା ପରେ ତାକୁ ବସ୍ତାରେ ନେଇ ବଜାରରେ ବିକ୍ରି କରିଥାନ୍ତି। ବେପାରୀମାନେ କିଲୋ ପିଛା 50 ଟଙ୍କା ତ କିଏ 60 ଟଙ୍କାରେ କିଣିଥାନ୍ତି। ଯାହା ପରିଶ୍ରମର ଫଳ ମିଳୁନଥିବା କହିଛନ୍ତି ମହୁଲ ସଂଗ୍ରହକାରୀ।
ଏ ବର୍ଷ ମହୁଲଟା ଟିକେ ଭଲ ଆସିଛି ଆଉ ଗୋଟା ଗୋଟେ ଚାଲିଛି, ମାନେ 15 ଦିନ ଖଣ୍ଡେ ଧରିବ। ତା ଶୁଖେଇ ସାରିକି ତାଙ୍କୁ ଯଦି ଆମେ ଯାଇକି ଦୋକାନ ଯାକ ଦେଉଛୁ, ଦୋକାନ ଦେଲେ କି 50-60 ଟଙ୍କାରେ ଏମିତି ରଖୁଛନ୍ତି। ଆମେ କିଣିଲା ବେଳେ ପଡ଼ୁଛି 60-80 ଟଙ୍କା ଏମିତି କିଲୋ ପଡ଼ୁଛି ଆଜ୍ଞା। କ'ଣ କରିବୁ, ସେଥିପାଇଁ ଏ ବର୍ଷଟା ଆସିଛି, 15 ଦିନ ଖଣ୍ଡେ ଗୋଟେଇବୁ। ଆଉ ଆମେ ଯଦି ପଞ୍ଚାୟତ ତରଫରୁ ଯଦି କ'ଣ ଥାନ୍ତା ବୋଲେ ସେଠି ଯାଇକି ଆମେ ଟିକେ ଭଲ ରୋଜଗାର ରହନ୍ତା, ରେଟ୍ ବାଟ ଟିକେ ରହନ୍ତା।
40 ବିକିବୁ, 40 ବିକିଲେ କରି ଆମକୁ ପରିଶ୍ରମଟା ପଡ଼ୁଛି ଆଉ। ତାପରେ କମ୍ ବିକିଲେ କରି ହେଉନି, ଲସ୍ ହୋଇଯାଉଛି ଆମକୁ। 50 ହେଲେ କରି ଲାଭ। ତାପରେ ସେମାନେ ଯିଏ ନେଉଛି ସେମାନେ ଅଧିକ ବିକୁଛନ୍ତି ଆଉ।